ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଦେଖନ୍ତୁ ମୋ ବାରିରେ କ'ଣ ହେଇଛି, ମୁଁ ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି। ଏଇଠି ଦେଖନ୍ତୁ ସପେତା, ସପେତା ପୁଣି ଫୁଲ ଆସିଗଲାଣି। ଏତେ ସପେତା ହେଇଥିଲା, ମୁଁ ତ ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିଥିଲି। ଆଉ ଏଇଠି ପୁଣି ସପେତା ଆସିଗଲାଣି, ତା'ର ଫୁଲ କଢ଼ ଆଉ ସପେତା କଷି ବି ହେଲାଣି। ଏଇଠି ବି ଦେଖନ୍ତୁ, ସପେତା କଷି ବି ହେଲାଣି। ଏଠି ଫୁଲ, ଏଇଠି ବି କଷି ହେଇଛି। ଏ ସାରା ସପେତା ଅଛି। ସବୁ ଗଛରେ ପ୍ରାୟତଃ ସବୁ ଡାଳରେ ପ୍ରାୟତଃ ଫୁଲ କଷି ଆଉ କଢ଼ ଭର୍ତ୍ତି ହେଇଛି। ଆ ଦେହରେ ମୁଁ କ'ଣ ଦେଉଛି ଆଉ ସିଏ କେମିତି ଏଇସବୁ ଏତେ ସୁନ୍ଦର ଭାବରେ ହେଉଛି, ଆସନ୍ତୁ ଦେଖିବା, ସେ ବିଷୟରେ ମୁଁ କହିବି। ଏଇଠି ଦେଖନ୍ତୁ, ମୁଁ ତା ମୂଳରେ ଗୋଟେ ପୋତି ଦେଇଛି ଏ ବୋତଲଟା, ପାଣି ବୋତଲ, ବଡ଼ ଥଣ୍ଡା ବୋତଲଟା। ତା ଦେହରେ କ'ଣ କରିବା ନା କିଛି ମାଟି ପ୍ରଥମେ ପକାଇ ଦେଇଛି, ତାପରେ ପରିବା ଚୋପା ପକାଇଛି। ଯେତିକି ପରିବା ଚୋପା ହୁଏ, ଶୁଖିଲା ପତ୍ର, ପରିବା ଚୋପା ଆ ଦେହରେ ପୂରେଇ ଦେଇଛି। ଗୋବର ଖତ ମଝିରେ ମଝିରେ ମୁଁ ତାକୁ ଦେଇଦିଏ। ଆଉ ସିଏ ଏମିତି ତା ପାଣି ଦେଲେ ସିଏ ଆସ୍ତେ ଆସ୍ତେ ତା ମୂଳକୁ ଯିବ। ଏଇଠି ଦେଖନ୍ତୁ, ମୁଁ ତା ମୂଳକୁ ଟିକେ ଖୁସେଇ ଦିଏ। ପ୍ରତି 15 ଦିନରେ ଥରେ ତା ମୂଳକୁ ହାଲକା କରିଦିଏ। ଆଉ ହାଲକା କରିଦେଲା ପରେ ତା'ର ଯେଉଁ ମୂଳଟା ପବନ ଟିକେ ଯିବା ଆସିବା କରେ, ଟିକେ ଫାଙ୍କା ରହିବ। ଆଉ ଏଇଠି ଦେଖନ୍ତୁ, ଶୁଖିଲା ପତ୍ର ଯିଏ ପଡ଼େ, ମୁଁ ସେମିତି ତାରି ମୂଳରେ ତାକୁ ପୋତି ଦେଇଥାଏ। ଅଲଗା କିଛି ବି ଦେବାକୁ ପଡ଼େନି, ଗୋବର ଖତ ଆଉ ଏମିତି ତା ମୂଳରେ ଶୁଖିଲା ପତ୍ର ଯେଉଁ ପଡ଼ିଯାଏ, ତାକୁ ମୁଁ ଏମିତି ତା ମୂଳରେ ପୋତି ଦେଇଥାଏ। ଏଥିପାଇଁ ଦେଖନ୍ତୁ କେତେ ସୁନ୍ଦର ଭାବରେ ମୋର ସପେତା ଆସିଛି। ଏଇଠି ଦେଖନ୍ତୁ, ଫୁଲ କଢ଼ ସବୁଥିରେ ପ୍ରାୟତଃ ନଦୀ ହେଇ ପଡ଼ିଛି। ଦେଖନ୍ତୁ, ଏଇଠି ଆପଣମାନେ ସପେତା ମୂଳରେ କ'ଣ ଦେଉଛନ୍ତି, ମୋତେ କମେଣ୍ଟରେ ଜଣାଇବେ। ମୁଁ ତ ଏମିତି ଦେଇଥାଏ, ପୁରା କମ୍ ଖର୍ଚ୍ଚରେ, କମ୍ ଜାଗାରେ ବି ସପେତା ଫଳି ପାରୁଛି। ଏଠି ଦେଖନ୍ତୁ, ଏଇ ଶୁଖିଲା ପତ୍ରକୁ ମୁଁ ଏମିତି ଆ ମୂଳରେ ଦେଲି। ପରିବା ଚୋପା ଯଦି ଅଧିକା ହେଲା, ତାକୁ ସବୁ ମୂଳରେ ବି ମୁଁ ଦେଇ ଦେଇଥାଏ। ପିଜୁଳି ମୂଳରେ ହେଉ, ସପେତା ମୂଳରେ ହେଉ, ଯେକୌଣସି ଗଛ ମୂଳରେ ମୁଁ ତାକୁ ଦେଇ ଦେଇଥାଏ। ମୋର କେତେ ସୁନ୍ଦର। ଆପଣମାନେ ଚାହିଁଲେ ବି ସେ ମୂଳରେ ବି ପରିବା ଚୋପା, ବର୍ଷା ଦିନେ ଆଉ ଅଲଗା ଖତ ଦେଲେ ତ ସିଏ ବୋଇଯିବ ଆଉ କିଛି ଲାଭ ହେବନି। କିନ୍ତୁ ପରିବା ଚୋପାକୁ ତା ମୂଳରେ ଯଦି ଦିଆଯାଏ, ତା ସେ ଖତ ହେଇଯିବ। ସେ ବର୍ଷା ପାଣି ପାଇକିରି ମାଟିରେ ସେ ଖତ ହେଇଯିବ ଆଉ ତା ମାନେ ତା'ର ଗଛକୁ ପୋଷକ ତତ୍ତ୍ୱ ଯୋଗାଇବ। ମୁଁ ତ ଏଇ ଛୋଟ ଭିଡ଼ିଓଟି କରିଛି। ଆପଣମାନଙ୍କୁ ଯଦି ପସନ୍ଦ ଆସେ, ଆପଣମାନେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ମୋତେ ସପୋର୍ଟ ଦେଲେ ମୁଁ ନୂଆ ନୂଆ ଭିଡ଼ିଓ କରିବା ପାଇଁ ଆଗ୍ରହ କରିବି। ପୁଣି ନୂଆ ଭିଡ଼ିଓ ଗୋଟେ କରି ପୁଣି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଜି ପାଇଁ ରହୁଛି। ପୁଣି ନୂଆ ଭିଡ଼ିଓ କଲେ ଆପଣଙ୍କୁ ସେୟାର କରିବି। ରହୁଛି, ନମସ୍କାର।